ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆଜି ମୁଁ ବ୍ଲଗ୍ ଏଥିପାଇଁ ବନେଇଲି, କାରଣ ଆଜି ଠାକୁରଙ୍କର ବିସର୍ଜନ କରିବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ବିସର୍ଜନ କରୁଛି। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଯେତିକି ସବୁ ଫୁଲ ଥିଲା, ମୁଁ ତାକୁ ସବୁ ଯାକ ଏବେ ଏକାଠି କରିକି ଗୋଟେ ଜରିରେ ପୂରେଇ ନେବି, କାରଣ ଯେଉଁଠି ବି ଆପଣ ବିସର୍ଜନ କରିବେ ସେଠି ପକାଇବାକୁ ସୁବିଧା ହେବ। ଆଉ ମୁଁ ଏଠି ଘରେ ବିସର୍ଜନ କରିବିନି, ଏଠି ପାଖରେ ଗୋଟେ ଛୋଟ ଲେକ୍ ଅଛି, ସେଇଠିକି ଯାଇକି ହିଁ ବିସର୍ଜନ କରିବି। ତ ସେଥିପାଇଁ ମୁଁ ସେଗୁଡ଼ାକ ସବୁ ଗୋଟେ ବ୍ୟାଗ୍ରେ ଏକାଠି ପୂରେଇ ନେଉଛି। ତାପରେ ଠାକୁରଙ୍କୁ ମୁଁ ଯେମିତି ପୂଜା କରେ ସେମିତି ପୂଜା କରିବି। ମାନେ ତାଙ୍କ ଜିନିଷ ସବୁ ଯେଉଁ ଥିଲା, ମୁଁ ଯେଉଁ କରିଥିଲି ରଙ୍ଗୋଲି ଫଙ୍ଗୋଲି, ସେଗୁଡ଼ା ସବୁ ମାନେ ଭଲସେ ପୋଛାପୋଛି କରିନେବି। କରିକି ଯେମିତି ପୂଜା କରନ୍ତି, ଆରତି କରନ୍ତି, ସେମିତି ଆରତି କରିକି ଠାକୁରଙ୍କୁ ବିସର୍ଜନ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ବିସର୍ଜନ କଲି। ତ ଏଇଠି ବିସର୍ଜନ ପାଇଁ ମୁଁ ଚୁଡ଼ା ଘଷାରେ ବନେଇବି ଭୋଗ। ତ ଏଇଠି ଦେଖନ୍ତୁ, ଚୁଡ଼ା ଘଷା ପାଇଁ ମୁଁ ଫାଷ୍ଟ ଚୁଡ଼ାକୁ ମାନେ ଗ୍ରାଇଣ୍ଡିଙ୍ଗ କରିନେଲି। ମାନେ ପୁରା ପାଉଡ଼ର କରିବେନି, ଯେମିତି ଟିକେ ଦରଦର ଭଳିଆ ଥିବ ସେମିତି, ମାନେ ଟିକେ ରହି ରହିକା କରିବେ, ନହେଲେ ପୁରା ପାଉଡ଼ର ହେଇଗଲେ ଚୁଡ଼ା ଘଷାର ଟେଷ୍ଟ ଭଲସେ ଆସିବନି। ତ ଏଇଠି ଦେଖନ୍ତୁ, ଚୁଡ଼ା ମୁଁ ପାଉଡ଼ର କରିସାରିଲେଣି। ତାପରେ ଯେଉଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି ନଡ଼ିଆ, ସେଇଟା ମୋର ଥିଲା, ସେଇଟାକୁ ମୁଁ ଏବେ କୋରି ନେଉଛି। ତ ଆପଣ ଫ୍ରେଶ୍ ନଡ଼ିଆ କୋରା ନେଲେ ଭଲ। ଯଦି ଆପଣ ନେଉଛନ୍ତି ଫ୍ରୋଜେନ୍ ବାଲା, ବଟ୍ ଏଟା ଟେଷ୍ଟ ଲାଗିବନି ଫ୍ରୋଜେନ୍ ବାଲା। ତ ମୁଁ ଏଠି ଫ୍ରେଶ୍ ବାଲା ନେଇଛି। ତ ଏଠି ଗୁଆ ଘିଅ ଯେଉଁଟା ଆମର ଘରୁ ଦିଆହେଇଥିଲା, ସେଇ ଘିଅ ଆଡ଼୍ କରିଛି, କାରଣ ଘର ବାଲା ଗୁଆ ଘିଅ ବହୁତ ହି ଟେଷ୍ଟ ଲାଗେ। ଆଉ ସେଥିରେ ମୁଁ ଚିନି ଆଡ଼୍ କଲି। ଆପଣ ଏଠି ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରନ୍ତି। ତ ତାକୁ ହାତରେ ଏମିତି ଭଲ ଭାବେ ଘଷି ନେବେ, ଯେମିତି ଘିଅ, ଚିନି ଆଉ ଚୁଡ଼ା ପୁରା ପରଫେକ୍ଟଲି ମାନେ ମିଶିଯିବ ସବୁଯାକ ତିନିଟା ଯାକ। କିଛି ସମୟ ତାକୁ ଏମିତି ମିଶିଲା ପରେ 10 ମିନିଟ୍ ଖଣ୍ଡେ ତାକୁ ମିଶାଇବାକୁ ପଡ଼ିବ। ତାପରେ ଘଷି ସାରିଲା ପରେ ସେଥିରେ ଆପଣ ନଡ଼ିଆ ଆଡ଼୍ କରିନେବେ। ନଡ଼ିଆ ଆଡ଼୍ କରିକି ତାକୁ ଭଲ ଭାବେ ପୁଣି ମିକ୍ସ କରିନେବେ। ତାପରେ ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ମୋତେ ଏତେ ଗୋଲମରିଚ ଗୁଣ୍ଡ ଭଲ ଲାଗେନି, ତ ମୁଁ ସେଥିପାଇଁ ଖାଲି ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ଛାଡ଼ିଦେଲି। ତାପରେ ଏଠି ମୁଁ ଟିକେ ସେଉ ଦେଇଦେଉଛି, ଆଡ଼୍ କରିଦେବି ସେଉ, କାରଣ ଟିକେ ଭୋଗରେ ସେ ଫଳ ନ ପଡ଼ିଲେ ଭୋଗଟା ଠିକ୍ସେ ଭୋଗ ଭଳିଆ ହିଁ ଲାଗେନି। ତ ସେଥିପାଇଁ ସେଉ ଆଡ଼୍ କଲି। ଆପଣ ଚାହିଁଲେ ଅଲଗା ଫ୍ରୁଟ୍ସ ଯେମିତି ଅରେଞ୍ଜ ହେଲା, ଗ୍ରେପ୍ସ ହେଲା, ଏମିତି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ଚୁଡ଼ା ଘଷା ରେସିପି ମାନେ ତିଆରି ହେଇସାରିଛି ଭୋଗଟା। ଏବେ ମୁଁ ଠାକୁରଙ୍କ ପାଖରେ ନେଇକି ସେଇଟା ଦେବି। ଏମିତି ହିଁ ତିଆରି ହେଇଛି। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଚୁଡ଼ା ଘଷା ଭୋଗ ଦେଲା ମାନେ ନା, ମାନେ ସ୍କୁଲ ବେଳର କଥା ମନେ ପଡ଼ିଯାଏ। ସ୍କୁଲ ବେଳେ ନା, ମାନେ ଠାକୁର ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ହେଲା ମାନେ ଚୁଡ଼ା ଘଷା ଭୋଗଟା ସବୁଥିରେ କମ୍ପଲସରି ଥାଏ। ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ମୁଁ ଏମିତି ଯେମିତି ମାନେ ଏମିତି ନର୍ମାଲି ପୂଜା କରନ୍ତି, ସେମିତି ଧୂପ ଦୀପ ସବୁ ଦେଇକି। ଆକ୍ଚୁଆଲି ମୋ ପାଖରେ ଫୁଲ ନାହିଁ, ଫୁଲ ବି ମାନେ ମୁଁ ଯେଉଁ ଗଛ ଲଗେଇଥିଲି ଏଠି ଫୁଲ ଫୁଟିନି, ଆଉ ମାନେ ଦେବାଶିଷ ବି ଯାଇନଥିଲେ ବାହାରକୁ, ତ ଫୁଲ ଆଣିନାହାନ୍ତି, ଆଉ ସେଥିପାଇଁ ମୁଁ ସେମିତି ହିଁ ପୂଜା କରିନେଉଛି। ତ ଏଇଠି ଚୁଡ଼ା ଘଷା ଭୋଗ ନେବି ଆଉ ଠାକୁରଙ୍କର ଲଡ଼ୁ ବି ଦେଇଦେବି ଠାକୁରଙ୍କୁ ଭୋଗ ପାଇଁ। ଆଉ ମୁଁ ଏଇଠି ଘି ମାନେ ରଖିଛି, କ'ଣ କହିଲେ, ଦହି। ଆକ୍ଚୁଆଲି ଦହି ଏଥିପାଇଁ ଦିଅନ୍ତି, ମୁଁ ଜାଣିନି ସମସ୍ତଙ୍କ ଆଡ଼େ ଅଛି କି ନାହିଁ। ଆକ୍ଚୁଆଲି ମୁଁ ମାନେ ଆମ ଘର ସାଇଡ଼୍ରେ ଯଦି ଆପଣ କେଉଁଠି ବାହାରକୁ ଯାଉଛନ୍ତି, ଦହି କିମ୍ବା ଆପଣ ଚକୁଳି ପିଠା ଅରୁଆ ଚାଉଳ ଆଉ ବିରି ପକାଇ ଯେଉଁ ଦିଅନ୍ତି ପିଠା କରିକି, ସେଇଟା ଯଦି ଦେବେ ତାହେଲେ ବହୁତ ଜଲ୍ଦି ମାନେ ଲୋକ ମାନେ ଘରକୁ ଫେରିକି ଆସନ୍ତି। ଠାକୁରଙ୍କୁ ମୁଁ ଏଥିପାଇଁ ଦେଉଛି, କାରଣ ସେ ଆର ବର୍ଷ ପୁଣି ଆଉ ଥରେ ମୋ ଘରକୁ ଆସିବେ ବୋଲି। କାରଣ ଯାହା ମିଠା ଜିନିଷ ମୁଁ ଚକୁଳି ପିଠା କରିଥାନ୍ତି, ଆକ୍ଚୁଆଲି ପିଠା ପାଇଁ ମୋତେ ମୋର ମନେ ପଡ଼ିଲାନି, ଆଉ ବିରି ଚାଉଳ ଭେଦିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୋ ପାଖରେ ଦହି ଥିଲା, ସେଥିପାଇଁ ଦହିରେ ମହୁ ଦେଇକି ଠାକୁରଙ୍କୁ ମୁଁ ଦେଉଛି, କାରଣ ମୋ ଘରକୁ ଆର ବର୍ଷ ପୁଣି ଏମିତି ହିଁ ଆସିବେ, ଏମିତି ହିଁ ମୁଁ ପୂଜା କରିବି ବୋଲି। ତ ଦହି ଦେଇକି ବି ମୁଁ ଠାକୁରଙ୍କୁ ଭୋଗ କରିନେଲି। ତ ଏଇଠି ପ୍ରାର୍ଥନା ବୋଲିକି ଠାକୁରଙ୍କ ସ୍ଥାନରୁ ଟିକେ ଘୁଞ୍ଚେଇ ଆଣିବି ଠାକୁରଙ୍କୁ, ଯେହେତୁ ବିସର୍ଜନ। ତ ଏମିତି ଥିଲା ମୋର ବିସର୍ଜନ ପୂଜା। ତ ବିସର୍ଜନ ପୂଜା ସରିଗଲାଣି। ଏବେ ମୁଁ ପୂଜା ସାରିକି ତାକୁ, ଏବେ ତ ବିସର୍ଜନ ହେବେନି, ସନ୍ଧ୍ୟାବେଳେ ବିସର୍ଜନ ହେବେ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ମୋର ଗଣେଶ ପୂଜା ବିସର୍ଜନ ସରିଯାଇଛି। ଆକ୍ଚୁଆଲି ବହୁତ ସକାଳୁ ମୁଁ ସାରିଦେବାର ପ୍ଲାନ୍ ଥିଲା, ବଟ୍ ଏଠି ନା କରେଣ୍ଟ ନଥିଲା। କରେଣ୍ଟ ଆସିବା ଟିକେ ଲେଟ୍ ହେଲା ବୋଧେ, କ'ଣ ପ୍ରୋବ୍ଲେମ୍ ଥିଲା।
ତ କରେଣ୍ଟ ଆସିବା ମାନେ ଟିକେ ଲେଟ୍ ହେଲା। ତ କରେଣ୍ଟ ନ ଆସିଲେ ମୁଁ ଚୁଡ଼ା ଘଷା ରେସିପି, ମାନେ ଯେଉଁ ଭୋଗଟା ଦେଇପାରିନଥାନ୍ତି ଠାକୁରଙ୍କୁ। ତ ଚୁଡ଼ା ଘଷା ଭୋଗ ମୁଁ ଆକ୍ଚୁଆଲି ଗଣେଶ ପୂଜା ଦିନ ହିଁ କରିବାର ମୋର ପ୍ଲାନ୍ ଥିଲା, ବଟ୍ ଏତେ ସବୁ କାମ ଭିତରେ ଆଉ ଚୁଡ଼ା ଘଷା ମୋ ମନେ ରହିଲାନି। ଆଉ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମନେ ପଡ଼ିଲା, ସେତେବେଳେ ଟାଇମ୍ ବି ନଥିଲା। ତ ଭାବିଲି ବିସର୍ଜନରେ ଯେହେତୁ ମନ କରିଛି ମୁଁ ଗୋଟେ ଭୋଗ କରିବା ପାଇଁ, ତ ଭାବିଲି ବିସର୍ଜନରେ ଠାକୁରଙ୍କୁ ଭୋଗ ଦେଇଦେବି ଚୁଡ଼ା ଘଷା। ତ ବିସର୍ଜନରେ ମୁଁ ତ ଜାଣିନି ସେମିତି କିଛି ଗୋଟେ ସ୍ପେସିଫିକ୍ ମନ୍ତ୍ର ଅଛି କି ନାହିଁ। ମୁଁ ଜଷ୍ଟ ଏମିତି ଠାକୁରଙ୍କୁ ପ୍ରାର୍ଥନା ଯେମିତି ଆରତି କରନ୍ତି, ସେମିତି ଆରତି କରିଦେଲି। ଆଉ ମୁଁ ସେଇଟା ଜାଣିଥିଲି, ଠାକୁରଙ୍କୁ ବିସର୍ଜନ କଲାବେଳେ ତାଙ୍କ ସ୍ଥାନରୁ ଟିକେ ମାନେ ଉଠେଇକି ଆଉ ଟିକେ ଜାଗାରେ ରଖିଦେବା ପାଇଁ, ତାହେଲେ ଯାଇକି ଠାକୁରଙ୍କର ବିସର୍ଜନ ହେଲା। ଆଉ କିଛି ମନ୍ତ୍ର ଫନ୍ତ୍ର ଥାଇପାରେ, ବ୍ରାହ୍ମଣମାନେ ଜାଣିଥିବେ। ମୁଁ ତ ଜାଣିନି। ଘରେ ଯେମିତି ପାରିଲି ସେମିତି ବିସର୍ଜନ କଲି, ଆଳତି ଫାଳତି କରିକି, ପୂଜା ଭୋଗ ଦେଇକି। ତ ମୋର ବିସର୍ଜନ ଏବେ ସରିଗଲାଣି, ଟାଇମ୍ ବି ବହୁତ ହେଇଗଲାଣି। ଏବେ ଲଞ୍ଚ କରିବୁ। ଲଞ୍ଚ ବି ପ୍ରିପେୟାର କରିସାରିଛି ମୁଁ। ମାନେ କେମିତି କ'ଣ ବିସର୍ଜନ କଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। କାରଣ ଏଠି ୟୁଏସ୍ରେ ନା ଆମର ଯେମିତି ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଆମର ଯେମିତି ନେଇକି ନଈରେ ପକେଇ ଦିଅନ୍ତି ଠାକୁରଙ୍କୁ, ଏଠି ସେମିତି ମାନେ କିଛି ନାହିଁ, ମାନେ ବହୁତ ହି ରେଷ୍ଟ୍ରିକ୍ସନ୍। ତ ମୋ ପାଖରେ ସେମିତି କିଛି ଜାଗା ନାହିଁ କି ଯେଉଁଥିରେ ମୁଁ ଠାକୁରଙ୍କୁ ମାନେ ବିସର୍ଜନ କରିପାରିବି। ବଟ୍ ଏଇଠି ପାଖରେ ନା ଗୋଟେ ଦେବାଶିଷଙ୍କ ସାଙ୍ଗଙ୍କର ଅଫିସ୍ ଅଛି, ତା ପାଖରେ ଗୋଟେ ଲେକ୍ ଅଛି। ସେଟା ବୋଧେ ପ୍ରାୟ ରାତି ଟାଇମ୍ରେ ଟିକେ ମାନେ ଏତେ ସିକ୍ୟୁରିଟି ବୋଧେ ମୁଁ ଭାବୁଛି ଟିକେ ନାହାନ୍ତି କି କ'ଣ। ମୁଁ ଆଗରୁ ବି ଠାକୁରଙ୍କର ଜିନିଷ କିଛିଟା ନେଇକି ପକେଇଥିଲି। ତ ଭାବୁଛି, ଦେବାଶିଷ ମୋତେ କହିଲେ ସେଇଠି, ମୁଁ ଭାବୁଥିଲି ତ ଠାକୁରଙ୍କୁ ଏମିତି ଘରେ ପୂଜା ମାନେ ବିସର୍ଜନ ଯେମିତି କରନ୍ତି ସେମିତି କରିଦେବି। ବଟ୍ ସେ କହିଲେ ନା, ଆଉ ଠାକୁରଙ୍କୁ ଘରେ କାହିଁ ବିସର୍ଜନ କରିବା, ସେଠି ଅଛି ଗୋଟେ ଲେକ୍ ଭଳିଆ, ସେଇଠି ନେଇକି ଠାକୁରଙ୍କୁ ଇଏ କରିଦେବା। ଆଉ ଯାହା ଠାକୁରଙ୍କର ଫୁଲ ଧୂପ ଫୂପ ସବୁ ଅଛି, ସେ ଭୋଗ ଫୋଗ ସେଗୁଡ଼ା ରହିଗଲା, ସେଗୁଡ଼ା ତ ପକେଇ ହେବନି। ତ ଏଠି ଯେଉଁଟା ଯାହା ପକେଇବୁ ସବୁ ଡଷ୍ଟବିନ୍ରେ, ତ ଡଷ୍ଟବିନ୍ରେ ସବୁ ଯାକ ଜିନିଷ ଅଇଁଠା ଫଇଁଠା ଯାଉଛି, ତ ମୋତେ ଭଲ ଲାଗିଲାନି। ତ ଭାବିଲି ଯାଇକି ସେଇ ଲେକ୍ରେ ହିଁ ପକେଇଦେବୁ। ବଟ୍ ଏବେ ଠାକୁର ଏଇଠି ରହିବେ ଘରେ। ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ଟାଇମ୍ରେ ଯିବୁ, କାରଣ ସେଥିରେ ଲୋକ ବାକ ଦେଖିଲେ ଖରାପ ଭାବିବେ ନା କି, ତ ସେଥିପାଇଁ। ଚୁଡ଼ା ଘଷା ଭୋଗ ଯଦି ଆପଣ କେବେ ଘରେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଚୁଡ଼ା ଘଷା ଆଣିକି ଆସିଛି, ଏବେ ଖାଇବି, ଲଞ୍ଚ କରିବି। ବଟ୍ ତା ପୂର୍ବରୁ ଠାକୁରଙ୍କୁ ଭୋଗ ଦେଲି ନା, ଟିକେ ଭୋଗ ପାଇଦେବି। ତ ବହୁତ ସୁନ୍ଦର ଲାଗିଲା। ଆଉ ଆପଣ ଚାହିଁଲେ ନା ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ଆଉ ଅଲଗା ଫଳ ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆକୁ ଚୁଡ଼ା ଘଷା ଭୋଗ କରିସାରିଲା ପରେ ଆପଣ ଆକୁ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ହିଁ ଖାଇବେ, କାରଣ ଚୁଡ଼ାର ଯେଉଁ ଥାଏ କ୍ରିସ୍ପିନେସଟା, ସେଇଟା ଆପଣଙ୍କ ପାଟିକୁ ଭଲ ଲାଗିବ। ଆଉ ଯଦି ଆପଣ ଟିକେ ଅଧିକ ସମୟ ରଖିଦେବେ ନା, ଏଟା ନଡ଼ିଆ ସେଉ ଫେଉ ପଡ଼ିଛି, ଫଳ ଫଳ, ତ ଏଟା ଟିକେ ସିପିଯିବ, ଭଲ ଲାଗିବନି, ଟାଣ ଟାଣ ଲାଗିବ। ଆଉ ଆପଣ ଚାହିଁଲେ ନା ଏଥିରେ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଗୁଡ଼ଟା ବହୁତ ହି ଭଲ, ଦେହ ପାଇଁ ବି ଭଲ, ଟେଷ୍ଟ ବି ଭଲ। ବଟ୍ ମୋତେ ଗୁଡ଼ଟା ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଚିନିରେ ଆଡ଼୍ କଲି, ମାନେ ଚିନି ଆଡ଼୍ କରିକି କରିଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଥିରେ କରି।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ମୁଁ ଠାକୁରଙ୍କୁ, ଯେହେତୁ ଠାକୁର ଘରେ ଅଛନ୍ତି, ଏବେ ଠାକୁରଙ୍କୁ ନେବି ବିସର୍ଜନ କରିବା ପାଇଁ। ତ ଠାକୁରଙ୍କୁ ମୁଁ ଆଉ ଥରେ ସନ୍ଧ୍ୟା ଧୂପ ଦେଇଦେଉଛି। ତ ଏଇଠି ଦେବାଶିଷ ବି ଅଛନ୍ତି, ତ ଦିହାଙ୍କେ ଯାକ ମିଶିକି ଆଳତି କରିନେବୁ ଠାକୁରଙ୍କର। ତ ଏଇଠି କର୍ପୂର ଆଳତି ଟିକେ କରିନେବି। ଆଉ ଆପଣ ଜାଣିଥିବେ, ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ମାନେ ଟିକେ ଆଳତି ହେଲା ମାନେ, ଟିକେ ଧୂଆଁ ହେଲା ମାନେ ଏଠି କେମିତି ମାନେ ବାଜେ ଆଲାରାମ୍, ଆପଣ ସମସ୍ତେ ଜାଣିଥିବେ। ତ ଦେବାଶିଷ ସାଙ୍ଗେ ସାଙ୍ଗେ ଉଠିକି ଗଲେ, ମାନେ ବାଲକୋନିର ଯେଉଁ ଡୋର୍ ଥିଲା ସେଟା ଖୋଲିଲେ, ନହେଲେ ମାନେ ବହୁତ ଜୋରେ ବାଜିଲା। କିଛି ସମୟ ପର୍ଯ୍ୟନ୍ତ ଆମେ ନେଇକି ବାହାରେ ବି ରଖିଲୁ ସେ ପ୍ଲେଟ୍ଟାକୁ, ନହେଲେ ବହୁତ ଜୋରେ ବାଜିକି ପାଣି ଫାଣି ବାହାରିଥାନ୍ତା, ବହୁତ ହି ଟେନସନ୍। ତ ଏଠି ନା ଆପଣ ରୋଷେଇ ହଉ କିମ୍ବା ଧୂପରେ ତ ଏତେ ବାସେନି, କିନ୍ତୁ କର୍ପୂର ଆଳତି ଯଦି କରିବେ ବହୁତ ଜୋରେ ଆଲାର୍ମ ବାଜେ, ମାନେ ବହୁତ ହି ମାନେ ଟେନସନ୍ ହେଇଯାଏ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଠାକୁରଙ୍କୁ ବିସର୍ଜନ କରୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Take care, bye bye.